ବ୍ରହ୍ମପୁର ସ୍ଥାନୀୟ ଗୋସେଇଁ ନୂଆଗାଁ ବହୁ ପ୍ରାଚୀନ ଭଗବତୀ କାଳୁଆ ଦେବୀଙ୍କ ମନ୍ଦିର ଜୀର୍ଣ୍ଣ ଅବସ୍ଥା ଦେଖି ଗ୍ରାମବାସୀମାନେ ତଥା ମନ୍ଦିର ପରିଚାଳନା କମିଟି ନୂତନ ମନ୍ଦିର ନିର୍ମାଣ ନିମିତ୍ତ କାର୍ଯ୍ୟ ଚଳାଇଛନ୍ତି। ଗତ 4/6/2022 ତାରିଖ ଠାରୁ 6/6/2022 ତାରିଖ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ଭଗବତୀ କାଳୁଆ ଦେବୀଙ୍କର ରତ୍ନ ମୁଦ୍ରା କାର୍ଯ୍ୟ ଚାଲିଛି। ପ୍ରଥମ ଦିବସରେ ପବିତ୍ର ଋଷିକୁଲ୍ୟା ନଦୀରୁ ଗଙ୍ଗା ଆହ୍ୱାନ କରି ମନ୍ଦିର ନିକଟକୁ ଅଣାହେଇଥିଲା ଏବଂ ମଣ୍ଡଳ ଅଧିବାସୀ ଅଙ୍କୁରାରୋପଣ, ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ କରାହେଇଥିଲା। ଦ୍ୱିତୀୟ ଦିବସରେ ବନଯାଗ ଅର୍ଥାତ୍ ସାହାଡ଼ା ଗଛକୁ ପୂଜା, ହୋମ ବଳି ଦିଆଯାଇ ଗଛକୁ କଟାଯାଇଥିଲା। ରତ୍ନମୁଦ୍ରାର କର୍ମ ଆରମ୍ଭ, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ। ତୃତୀୟ ଦିବସରେ ଇନ୍ଦ୍ର ଇନ୍ଦ୍ରାଣୀ ବିଗ୍ରହ ଏବଂ ମହାସ୍ନାନ, ଜୀବନ୍ୟାସ, ଆବାହନ ଦେବତାକୁ ଘୃତ ଯଜ୍ଞ କରାହେଇଥିଲା। ଶେଷରେ ଇନ୍ଦ୍ର ଇନ୍ଦ୍ରାଣୀ ରତ୍ନ କଳସ ଗ୍ରାମବାସୀମାନେ ଧାନ ଧାନ୍ୟ, ନବଧାନ୍ୟ, ଅଷ୍ଟଧାତୁ, ନବରତ୍ନକୁ ରତ୍ନଗର୍ଭରେ ପକାଇଥିଲେ। ଏଥିରେ ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ 21 ଜଣ ପୂଜକଙ୍କୁ ନେଇ ପୂଜା କରାହେଇଥିଲା। କର୍ତ୍ତା ଶ୍ରୀଯୁକ୍ତ ନରସିଂହ ଚୌଧୁରୀ ତାଙ୍କ ଧର୍ମପତ୍ନୀ ଝୁନୁ ଚୌଧୁରୀ ଗ୍ରାମବାସୀଙ୍କ ପ୍ରତିନିଧି ଭାବେ ସଂକଳ୍ପ କରିଥିଲେ। ଏଥିରେ ଅଷ୍ଟପ୍ରହର ନାମଯଜ୍ଞ, ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଶେଷରେ ଦକ୍ଷିଣାଞ୍ଚଳ range IG Satyabrata Bhoi, SP doctor M Shravan Vivek, commissioner Siddheswar Baliram Bandar, Brahmapur ଉପଜିଲ୍ଲାପାଳ କାର୍ତ୍ତିକ ଭାସନ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, mayor Sanghamitra Dalei, deputy mayor M Vivek Reddy, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ ସମେତ ବହୁ କର୍ପୋରେଟର ଯୋଗଦାନ ଦେଇଥିଲେ। ରତ୍ନମୁଦ୍ରା କାର୍ଯ୍ୟକୁ ସଫଳ କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ଜଗନ୍ନାଥ ଚୌଧୁରୀ, ଭଗବାନ ଜାବତ, ଯଜ୍ଞନାରାୟଣ ସାହୁ, ଭାଗୀରଥୀ ଚୌଧୁରୀ, ଧନୁ ସାହୁ ଇତ୍ୟାଦି ଗ୍ରାମବାସୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେଉଁମାନେ ଧାନ ଧରିକି ଉପରକୁ ଯିବେ, ସେଠାରେ ମନ୍ଦିରର ଶିଳ୍ପୀ ବସିଥିବେ।